ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମା ଠାକୁରାଣୀ ତାଙ୍କ ବେଡରୁମ୍ରେ ରେଷ୍ଟ କରିଥିବେ ଆଉ ତାଙ୍କ ପାଖରେ ଥିବେ ତାଙ୍କର ସାନ ପୁଅ ବୋହୂ ମୋହିନୀ ଆଉ ରଘୁ। ମୋହିନୀ କହୁଥିବେ ଯେ ରଘୁଙ୍କୁ ଆଉ ମା ଠାକୁରାଣୀ ଏପର୍ଯ୍ୟନ୍ତ ବେହୋସ ଅଛନ୍ତି, ମରିନାହାନ୍ତି। ତମର ରାମ କଥା ବନ୍ଦ କର। ତମେ ଆଉ ମାନସୀ ଯୋଉ ମିଶିକି ଏ ଜୀବନକୁ ମାରିଛ ନା। ଏତିକି କହୁ ମା ଠାକୁରାଣୀ ହଠାତ୍ ଆଖି ଖୋଲିଦେବେ ଆଉ ମନେ ମନେ କହୁଥିବେ ଯେ ଏତେ ବଡ଼ ଧୋକା, ମୁଁ ଯାଉଛି ସମସ୍ତଙ୍କୁ ଜଣେଇବି। ହେଲେ ଫ୍ରେଣ୍ଡସ୍, ମା ଠାକୁରାଣୀଙ୍କର ଏ ଯେଉଁ କଥା କହିଲେ ଯେ ମୁଁ ସମସ୍ତଙ୍କୁ ଜଣେଇବି, ଏତିକି ଭିତରେ ରଘୁ ଆଉ ମୋହିନୀ ତାଙ୍କ ରୁମ୍ରୁ ପଳେଇ ଆସିଥିବେ। ତାପରେ ମା ଠାକୁରାଣୀ କହୁଥିବେ ଯେ ଏ କଥା ମୋତେ ସମସ୍ତଙ୍କୁ ଯାଇ ଜଣେଇବାକୁ ପଡ଼ିବ। ତାପରେ ମା ଠାକୁରାଣୀ ସିଧା ତାଙ୍କ ଖଟ ଉପରୁ ଉଠି ବନ୍ଧୁକ ଧରି ତଳକୁ ଆସିଯିବେ ଆଉ କହିବେ ଯେ ଆରେ, ତମେମାନେ ସମସ୍ତେ କୁଆଡ଼େ ଗଲେ? ତମମାନେ ସମସ୍ତେ କୁଆଡ଼େ ଗଲ? ତମ ସମସ୍ତଙ୍କୁ ମୋତେ ଗୋଟେ ଜରୁରୀ କଥା କହିବାର ଅଛି। ଗୋଟେ ଜରୁରୀ କଥା ତମ ସମସ୍ତଙ୍କୁ ମୁଁ କହିବି। ଜଲ୍ଦି ଆସ ଏଇଠି, କିଏ କୋଉଠି ଅଛ? ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମା ଠାକୁରାଣୀ କ'ଣ ମାନସୀ ଆଉ ତାଙ୍କର ସାନ ପୁଅ ରଘୁର କଥା ସମସ୍ତଙ୍କ ଆଗରେ ପ୍ରକାଶ କରିବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସତର ଉନ୍ମୋଚନ ହବ କି ଫ୍ରେଣ୍ଡସ୍? ମା ଠାକୁରାଣୀ କ'ଣ ରଘୁ ଆଉ ମାନସୀର ସତ ଜାଣିଦେବେ କି ଫ୍ରେଣ୍ଡସ୍? ଘର ଲୋକ ସମସ୍ତେ, ଖାସ କରି ଜ୍ୟୋତି, ମାନସୀ ଆଉ ତାଙ୍କର ବଡ଼ ବାବୁଙ୍କ କଥା ଜାଣିଦେବେ କି ଫ୍ରେଣ୍ଡସ୍? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।